ଶୁଣି ଶୁଣି ମନ ଛନ, ଶୁଣି ଶୁଣି ମନ ଛନ ହୋଇଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ, ଘୋର ବନ ସଙ୍ଗେ। ଏବେ କିପା ମନ ଜଡ଼ି, ଏବେ କିପା ମନ ଜଡ଼ି ରହିଲା ହେ ରଙ୍ଗରତନ ଡାକ ମତେ। ଚିତ୍ତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଟିକେ ଥାଇ ନ ଯେ ସର୍ବ, ଟିକେ ଥାଇ ନ ଯେ ସର୍ବ ହୋଇଲା ହେ ରଙ୍ଗରତନ ଡାକ ମତେ। ହଇକେ ଶାନ୍ତେ।
ରେ ଗେଲି ଝିଅ, ଏତେ ରାତିରେ ମତେ ଡାକିଲୁ, କିଛି କାମ ଅଛି କି ଲୋ?
ଏ ମା ଓଳିକି ହଉଛି ବା।
ବୁଢୀଟେ ହେଇତା, ବୁଢୀଟେ ହେଇତା, ହାତ କାନ୍ଧ ବଜର, ମଥାରେ ସିନ୍ଦୁର ଝଟକୁ ଥାଉ, କଣ ହେଲା ମତେ ଡାକିଲୁ?
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥାଉ।
ଏଇ।
ହଇକେ ଶାନ୍ତେ, ଆମର ତାଙ୍କୁ ଦେଖିଛ?
ହଇଲୋ ଜାଡି।
ହଁ।
ଏଡେ ସୁନ୍ଦର ଦୁଚୁ ବୋଲୁଛୁ ଆମ୍ବରଟାକୁ, ଏବେ କୁଆଡୁ ଆଇବ ଆମ୍ବରଟାକୁ?
ହେ।
ମାଷ୍ଟରଟା ମାଇ ପିଲା ବୋଲି ମୁଁ ଜାଣିନି।
ଆରେ ବୟ ଧୀରେ ରହ।
ମୋ ଗିରସ୍ତ କଥା ପଚାରୁଛି ଶାନ୍ତେ।
ଗେରସ୍ତ ଯିଏ ଦଣ୍ଡି ଲଗେଇଥିବ ତାକୁ ଯାହା ପଚାରିବୁ, ସିଏ ତତେ କହିବ ଗେରସ୍ତ।
ପତି।
ପଟି ଆଖଡ଼ା କରିଥିବ ଜାଣେ।
କାନ୍ତ ହେ।
କି କାଠ କି ବାଡ କାଢୁଛୁ ଲୋ?
ନାଥ ନାଥ।
ନାତ ନା ଗୋଇଠା ବା?
ହେ, లేదరే నే మొగుడు।
କେତେ ଭାଷା ଇଏ ଜାଣିଛି ରେ ବୁଆ।
ତେଲୁଗୁ, ତେଲୁଗୁ ଆଜ୍ଞା, ତେଲୁଗୁ।
ନାଇଁ, ମତେ ଆସୁନି।
ତେଲୁଗୁ లేదా?
ଏଇ ଚେମ୍ପୁ, ଏଇ ଧୀର।
ମୋ ଘଇତା କଥା ପଚାରୁଛି।
ଓ ତୋ ଘଇତା ନା ବାମୁଣ ବେକରେ ପଇତା? ଏ ଅଧରାତିରେ କି ଘଇତା କାଢୁଛୁ ଲୋ?
ମୋ ପିଲାର ନନା ଗୋ।
ହଁ, ତୋର ପିଲାର ନା?
ହଁ।
ହଇଲୋ ଝିଅ।
ହଁ।
ତୁ କେତେବେଳେ ବାହା ହେଇ ଘର ସଂସାର କଲୁଣୁ?
ହଁ।
ମତେ କେବେ ପରିଚୟ କରିନୁ, କେବେ ଦେଖେଇନୁ। ଘଇତା ଘଇତା ବୋଲି ମୁଁ କେମିତି ଜାଣିବି? ତା ରୂପ, ଗୁଣ, ଗୁଣ, ଚିହ୍ନ, ବର୍ଣ୍ଣ, ଗୋରା, କଳା, ଉଚ୍ଚା, ବାଗରା, ଲମ୍ବା, ମୋଟା, ପେଟା, ଯଦି ଖାତା ଖୋଲିଲା ପରେ କହିବୁ, ଜାଣିଥିଲେ ଠିକଣା ବତେଇବି, ହେଲା?
ଖୋଲିକିରି କହିବି।
ଆଉ ନହେଲେ ଜାଣିବି କେମିତି?
ହଁ, ଏତିକି ଟିକେ ଖୋଲିଲେ ଏକା ହବ।
ବୋଲେ ତତେ କଣ ଖୋଲା ବୋଲେ ତୁ କଣଟା ଖୋଲୁଥିଲୁ?
କଣ କହିଲ ଆଜ୍ଞା?
ଏ ତୋ ମନର କଥାଟା ଖୋଲିକିରି କହ ବୋଲୁଛି।
ଓହୋ, ମନର କଥା ଖୋଲିକିରି କହିବା ପାଇଁ କହୁଛ?
ଆଉ କଣ ଓଢ଼ଣାଟା ଖୋଲିଲେ କହୁଛି? ହଁ।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ଧଳାଟିଏ, ଉଚ୍ଚ ବୋଲି ବଡ଼ ତାଳ ଗଛର ଅଧିଏ, ଚିକଣ ବୋଲେ ଖଜୁରୀ ଗଛରେ ଅଳି ଆଣିଛି।
ଆଉ ତା ମୁଣ୍ଡଟା?
ହଣ୍ଡା ପରି।
ଆଉ ତା କାନ ଦିଟା?
ଗୁଲା ପରି।
ଆଉ ତା ଆଖି ଦିଟା?
ତାଟିଆ ପରି।
ଆଉ ତା ନାକଟା?
ନଙ୍ଗଳ କଣ୍ଟି ପରି।
ଜିଭଟା?
ଶାବଳ ପରି।
ବୋପା ମାରି ହେନରା।
ମାରି ଛୋଡ଼ରା।
ହଇଲୋ ଝିଅ।
କେଡ଼େ ଯିବ ଧରିଛି ଦେଖିବା ଆଜ୍ଞା।
ଏ ଥାଉ ଥାଉ, ତତେ ପଚାରି। ହଇଲୋ ଗେଲି ଝିଅ।
ତଳେ ଘୋଷିଲା ବନ୍ଦ ହେଲା।
ଏଇଠି ତୁ ଯେମିତିକା ଲୋକଟା କହିଲୁ, ତୋର ସବୁ କଥା ରାଇଟ ଏକା ଯାଏ।
ହଁ। ହଁ।
ଗୋଟେ କଥା ଟିକେ ଡାଉଟ ଲାଗୁଛି ଲୋ।
କଣ?
ଟିକେ ନିଶା ପାଣି ଚଲଉଛି ନା?
କୋ କଥା ନ ପଚାରି ଏ କଥା ପଚାରିବାକୁ ଥିଲା କି ସାନ୍ତେ? ବାଡି ଖେଡା କେତେବେଳେ ପାଟିରେ କାଢୁନି, ସବୁବେଳେ ପୁରେଇକି ଥାଉଛି।
କଣଟା ଲଗେଇ କଣ?
ବୋତଲ।
ଯେମିତିକା ଲୋକଟା କହିଲୁ, ମତେ ପଚାରିଲା ଏଇଠି ଲେଟ୍ରିନ୍ କୁଆଡେ ଯିବି ବୋଲି, ମୁଁ ତାକୁ ଇଆଡେ ଦେଖେଇ ଦେଇଛି, ଇଏ ଯାଇଛି ଟିକେ ଯା ଖୋଜି ଖୋଜି ଯା।
ହଁ। ହଁ। ତମ ଘର ଆଡେ ନ ପଠେଇ ଇଆଡେ କୁଆଡେ ପଠଉଥିଲ ବା?
ଦେଖିଲ ଝିଅ, ଜାଣିଛୁ?
ହଁ, ହଇକେ ସାନ୍ତେ, ଆମ ଘର କଥା ଭଲକିରି ଜାଣିଗଲେ ଇଆଡେ କୁଆଡେ ପଠଉଥିଲ?
ଝାଡା ଝାଡା।
ଓହୋ, ଇଆଡେ ଘର ଅଛି ପରା। ହଇକେ ସାନ୍ତେ, ଯିବି ଯେ ଦେଖୁଛ ନା କେତେ ଲୋକ ବସୁଛନ୍ତି, ଆମର ବାପା ଭାଇ ମାନେ କେତେ ଅଛନ୍ତି। ମୁଁ କଣ ଗଲେ ତାକୁ ଚିହ୍ନି ପାରିବି? ଏ ଗାଁକୁ ମୁଁ ନୂଆରେ ଆଇଛି।
ନୂଆ ଆଇଛୁ ଯେ, ତୁ ତୋ ନିଜରଟା ନା ତୁ ଭଡାକୁ ଆଣିଥିଲୁ?
ହଁ। ଭଡା କୁଆଡେ ଆଣି ସାନ୍ତେ, ମୋର।
ତୋର ବୋଲେ ତା ଅର୍ଥ ସେ ଏଇଠି ରହୁନାହାନ୍ତି ନା କେବେ ଦେଖିନୁ?
ହଁ। ଦେଖିନି ସାନ୍ତେ, ସବୁ ଗୋଟିଏ ଥର ତ ଟିକେ ନାକୁ ଦେଖିଛି ଆଉ।
କୋଉଠି କୋଉଠି କୋଉ ଦିନ?
ଚଉଠି ରାତି ଦିନ।
ହଁ, ଯଦି
ରାକ୍ଷୀ ପୂର୍ଣ୍ଣିମା ଦିନ।
ରାକ୍ଷୀ ପୂର୍ଣ୍ଣିମା ଦିନ?
ହଁ, ରାକ୍ଷୀ ବାନ୍ଧିବାକୁ ଆଇଥିଲା, ମାଟି ବଗିରି ବିବାହ କଲି ଆଉ।
ରାକ୍ଷୀ ବାନ୍ଧିଲା ଦିନ। ହଁ, ତୁ ନେ ଆମ ଗାଁଟା କହିଲୁ ନହେଲେ।
ହଁ, ତମ ଗାଁରେ ଆହୁରି ବେଶୀ ହେଲା।
ଏ
ତୁ ତଳେ ବହୁଛୁ ନା ନାଇଁ?
ହେଲେ ଗେଲି ଝିଅ, ଶୁଣେ ଶୁଣେ, ତୁ ଥରେ ମାତ୍ର ଦେଖିଛୁ ବୋଲି ଟିକେ ରାତି ଅଧା ହେଲେ ଅଣ୍ଡାଳିକି ଦେଖିଛୁ, ଯା ଖୋଜି ଖୋଜି ଟିକେ ଯା।
ହଁ। ଯିବି।
ହଁ।
କଣ କରିବି ଏ ସାନ୍ତେ, ଘରେ ଗୋଟେ ନାଇଁ କି ଯୋଡ଼େ ନାଇଁ, ଚାରି ଚାରିଟା ପିଲା ରଖିକିରି ଆସିଛି, ତାକୁ ଖୋଜି ଖୋଜି ତ ମୋର ଦିନ ପଳେଇଲାଣି ହେ। ଆଉ
ହେଲେ ଏବେ କଟୁର ପରେ ତୁ ଚାରିଟାର ମା ହେଲୁନୁ?
ଚାରିଟାର ତମକୁ 40 ହେଇଗଲାଣି ସାନ୍ତେ। ଚାରିଟାର ମା କୋଡା ଆଉ ଭେଣ୍ଡି ମାଇକିନା କୋଡା ଆଉ ବୁଢୀ ମାଇକିନା କୋଡା କିଛି ଜାଣିପାରୁନ।
ନାଇଁ ପରା, ସେମିତି 40।
ମୁଁ କଣ ଏବେର ପିଲାଟା କିଏ?
ଆଉ
ମତେ 61 62 ହେଲାଣି, ବୁଢୀଟା।
ନମସ୍କାର ନମସ୍କାର, ତୁ ଯା ଯା ଖୋଜି ଖୋଜି ଯା।
ହଁ, ବାଙ୍ଗିରିଆ ଲୋକକୁ ଜଣା ପଡୁନି ଆଜ୍ଞା। ଗଲି।
ହଁ
ଏମା ଗାଁ ସାରା ଦେଖ ବୁଲି ବୁଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଦେଖ ବୁଲି ବୁଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ହଇକେ ସାନ୍ତେ, ତାକୁ ସିନା ମୁଁ ଗାଁ ସାରା ଖୋଜୁଛି।
ହଁ ହଁ
ଯୋ କହିଲେ ଆମର ପିଲା ଜିଲା କଥା, ତମେ ସବୁ କଥା ପଚାରୁଛ, ପିଲାମାନଙ୍କ କଥା କେତେବେଳେ ଆଇଲେ ପଚାରୁଛ ନା?
ହଁ, କେତେ ସେମାନେ ମୋର ନାତି ନାତୁଣୀ ହେବେ, ତାଙ୍କୁ କାହିଁକି ପଚାରିବି?
ତମର ନାତି ହୁଅନ୍ତୁ କି ନାତୁଣୀ ହୁଅନ୍ତୁ।
ହଁ,
ମାଷ୍ଟରକୁ ଆମ ହାଇନି ମାଷ୍ଟର ଗୋଟେ ଫୁଲମାଳ ପଡିଛି, ବୋଦା ପଡିବ ସକାଳୁ।
ଆରେ ଭାଇ, କିଏ କହୁଛି ପିଲାମାନେ କହୁଛନ୍ତି? ହଁ, କଦଳୀ ଗଛର ଯେତେବେଳେ ମରଣ ନିକଟ ଆସିଛି ସେତେବେଳେ କଦଳୀ ଫଳୁଛି, ହେଲା, ନହେଲେ ଫଳିବନି। ହେଲା,
କାଇଁ ମୋର କଦଳୀ ଗଛଟାରେ କଦଳୀ ଫଳିଛି, କାଇଁ ତା ସେ ମରୁନି?
ଆସୁଛି ତାର ଦିନ, କାହାକୁ ପଚାରୁ ପଚାରେ।
ନାଇଁ ତ ଆମ ଘରକୁ ଯିଏ ଆଉଛି ଗୋଟେ ତାକୁ ଧରେଇକିରି ଖାଉଛି।
ହେଲେ ଗେଲି ଝିଅ।
ହାଇକେ ସାନ୍ତେ, ମୋର ଚାରି ଚାରିଟା ପୁଅ, ଗୋଟିଏ ସାନ ଝିଅ ଅଛି।
ହଁ, କଣ କହୁଛି ପ୍ରତିପାଳ?
ମୋ ପିଲା, ହଁ, ମୋ ପିଲା ପ୍ରତିପାଳ ଡାକିବ। ଏଡ଼ିକିଟି ହେଇଛି ଆଜ୍ଞା, 6 ମାସ ହେଇଛି। ସବୁ କୁଆଡେ କଥା କହିବ ହେ।
ହଁ
ହାଇକେ ସାନ୍ତେ, ପିଲାକୁ ମୋର ଘରେ ଏକୁଟିଆ ଛାଡିକି ଆସିଲି ଯେ ମୋ ପିଲା କେତେ କାନ୍ଦୁଥିବ। ଘରେ ମୋ ପିଲାଟି ଏକୁଟିଆ ଅଛି, କାନ୍ଦୁଥିବ ରାଉ ରାଉ ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ହଇକେ ସାନ୍ତେ, ତମେ କାହା ଘରକୁ ନ ଗଲେ ହେଲେ ମୋ ଘରେ କେତେବେଳେ କେମିତି ଆଇକିରି ପହଞ୍ଚ।
କଣ ହେଲା ଲୋ? ହଁ, ଆଇଲୁ ବାତ ଖାଉ।
ହଁ, ଆଇଲେ ତମକୁ ଚା ପାଣି କରିକି ଦଉଛି, ଆମ ଘରକୁ ନେଇକି ଆଉଛ ଚା ଖାଇବାକୁ।
ହଁ ହଁ,
ହାଇକେ ସାନ୍ତେ, ଆମ ଘରର ସବୁ କଥା ତମକୁ ଜଣା।
ଯୋଉ ଆମ ଖଟରେ ବସିକିରି ଚା ପିଉଛ,
କୋଉ ଦିନରୁ ପୁଅ କିଏ ଦେଇଥିଲା ଚା ପିଉ?
ହଁ,
ମୋ ମାଇପ ଦଉଥିଲା, ତମେ ଚା ପିଉନଥିଲ।
ଆରେ ଗୋଟେ ଦିନ ତ ଗଲି ଯେ କାକୁଡ଼ିରେ ପଳେଇ ଆଇଲି, ଆଉ କେତେବେଳେ ଚା ଦେଇଛୁ?
ତମେ ଆଇଥିଲ ସାଙ୍ଗେ ସାଙ୍ଗେ ତମକୁ ଚା ପିଇବାକୁ ଦେଇକିରି ତମକୁ ଛଡା ହେଲାନି।
ଛଡା ନା ଯାଇ।
ହଇକେ ସାନ୍ତେ, ଆମ ଘରେ ଗରିବ ଘର ଆଜ୍ଞା, ଖାଇବା ପାଇଁ ହେଲେ
ହଁ
ଗରିବ ଗରିବ ଦେଇ ଦେଇ ମରିବ କଳନ୍ତର
ମଧ୍ୟ
ହଁ
କଳନ୍ତର।
ବସନ କିଏ ସେଟା ବିଜି ବିଜି ହଉଛି।
ହଁ, ସେଇଟା ଆଜ୍ଞା, ସେ ଭଗିଆ ଭାଇନାଟା ଆମର, ସେ ବିଜି ବିଜି ହଉଛି ପରମ ରାଜଧାନୀ ଟୋକା।
ହଇକେ ସାନ୍ତେ, ଆମ ଘରେ ନିତି ଯାଉ କରିକିରି ଖାଉଛୁ।
ଯାଉ, ହଁ, ଯାଉ କରିକି ଖାଉଛ, ହେଲେ ସେଥିରେ କଣ ହଉଛି?
ହୁଁ, ହଁ, ହଉଛି ବୋଲି କହିଲେ ସାନ୍ତେ, ଖରା ଦିନେ ସିନା ଭଲ, ଥଣ୍ଡା ଦିନେ କିଏ ଭଲ ହେ, ନାକରୁ ସିଙ୍ଗାଣି ବାହାରି ପଡୁଛି।
ହଁ ହଁ
ହଇକେ ସାନ୍ତେ, ନୀତି ଯାଉ କରିକିରି ଖାଇଲେ। ଆଜି ବାବୁ ଘର ରୁଟି ବେଶୀ ନାହିଁ ଆଜ୍ଞା, ସବୁ 8 ପଟ ଖାଇଲି, ଆହୁରି ଅଛି, ଗଲେ ଏବେ ଖାଇବି।
ହଁ ହଁ, ନମସ୍କାର। ହଁ, ପିମ୍ପୁଡ଼ି ଦିଟା ଦଉଛୁ, ଗୋଟେ ହାତୀର ଖାଦ୍ୟ ଖାଇଲୁ।
ଖାଇବିନି?
ହଁ ହଁ,
କେତେ ଦିନରେ ଆଜି ଆଧାର ମିଳିଛି ଆଜ୍ଞା, ସବୁବେଳେ ଯାଉ ଖାଇ ଖାଇ ବିଜାର ହେଇଗଲିଣି।
ଏଇଟା କୁକୁର ପେଟିଆଟା ଆଜ୍ଞା।
ହଉ ହଉ, ସବୁ କଥା ଗୋଟେ, ଖାଇବାଟା ହଉଛି ବଡ ଜିନିଷ। ଯାହା ହଉ, ଏଠି ନ ଖାଇବାକୁ ଦେଲେ କହିବେ ସେ ବରତୋଳି ନାଟକ କରି ଯାଇଥିଲୁ ଯେ ସେ ଆଜ୍ଞା ଆର ଖାଇବାକୁ ଦେଲେନି, ପେଟ ପୁରେଇ ଖାଇଲୁ ତ।
ଖାଇଲି ସାନ୍ତେ, ହେଲେ ଆମର ନୀତି ଯାଉ କରୁଛୁ ଯେ, ମୁଁ ସିନା ଯାଉ କରୁଛି, ମୋ ଘଇତାଟା ବଡ ସୁକୁମାରୀ, ଏଟା ଖାଲି ଯାଉ ହେଲେ ଖାଉନି, ତାକୁ ନାଉ ତରକାରୀ ହେଲେ ଏକା ଟିକେ ଭଲ।
ହଁ ହଁ ହଁ, କଣ ଖାଉଛୁ? ହଁ, ଓ ନାଉ ସନ୍ତୁଳା।
ତାକୁ ଯାଉଥିଲେ ଭଲ, ମତେ ନାଉଥିଲେ ଭଲ।
ହଁ,
କାଲି ପାଇଁ କଣ କରୁଛି ଜାଣିଛ?
କଣ କରୁଛୁ?
ଦିଅଡ଼ା ମାଣ୍ଡିଆ ଦାଣ୍ଡରେ ଶୁଖୁଛି, କେତେବେଳେ ଭରିବି ଆଉ ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି?
ହ୍ୟାଲୋ ଗେଲି ଝିଅ, ଏଇଠି ଶୁଣେ ଶୁଣେ, ତୁ ଏଇଠି ତୁ ଏମିତି ଦୁଃଖ ମତେ ଜଣେଇଲେ ତୋ ଦୁଃଖ ମୁଁ କଣ ବୁଝିପାରିବି?
ହଁ, କଣ ଆଉ
ତୋ ସ୍ୱାମୀ କୁଆଡେ ଗଲେ ଟିକେ ଯା ଖୋଜିବୁ ହେଲା।
ବାଡି ଖେଳା ତ କୋଉଠି ଖାଇକିରି ଶୋଇଥିବ। ଆଉ ଗଲି ସାନ୍ତେ, ତାକୁ ଖୋଜି ଖୋଜି ତମର ମୁଣ୍ଡ ଅଧେ ଖରାପ ହେଇଗଲାଣି ଆଉ।
ହଁ, ଯା। ହଁ
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ ତତେ କେତେ ଖୋଜୁଛି ଆରେ ସାଥୀ ତୁଆ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ଚାଲିବା ବାଟରେ ମୋର ସାଥୀ ହୋଇଥା, ତୋ ନାଁ ସାଥେ ମୋ ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହୋଇଥା, ତୋ ନାଁ ସାଥେ ମୋ ନାଁ ଲେଖିଯା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ ତତେ କେତେ ଖୋଜୁଛି ଆରେ ସାଥୀ ତୁଆ, ଆରେ ସାଥୀ ତୁଆ, ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ହଇକେ ସାନ୍ତେ, ସିଆଡ଼େ ଗଲି, ତାଙ୍କୁ ଟିକେ ଅଣ୍ଡଳା ଅଣ୍ଡଳି କଲି, କାହିଁ ତାଙ୍କେ ମୋର ନାଇଁ।
ହଁ,
ହେଇଠି ସାନ୍ତେ, ହେଇଠି ଦେଖ, ମଝିରେ ବଇଛନ୍ତି ଦେଖ, କେମିତି ଗୋଟା ହେଇକିରି ମୋଟା ହେଇକିରି ମୋଟା ମୋଟା ନିଶ ରଖିକିରି କେମିତି ବସିଛନ୍ତି ଦେଖ। ଆସ ଆସ, ଦେଖିଲ, ମୁଁ ଡାକିଦେଲେ ପଳେଇ ଆଇବେ।
ତମେ
ଆସ ଆସ ଗୋ। ହଇ ଗୋ, କାହା ଘରେ ଏମିତି କିଏ ଘଇତା ମାରିବାରେ ମାଡ଼ଗୋଳ ହଉନାହାନ୍ତି ଯେ ଏତେ ଲୋକ ଆଗେ ଆସିକି ଏମିତି ବସିଲେ ହବ? ରାଗ ନ, ଆସ। ହଉ, ରାଗ ନ, ଆସ। ହଇ କିଏ ସାନ୍ତେ ମାଢ଼ ହେଉଛନ୍ତି, ରାଗିକି ରହୁଛନ୍ତି ସାନ୍ତେ, ବାଡ଼େଇ ପକେଇକି କୁଆଡେ।
ହଁ। ନାଇଁ, ତୁ ଗୋଟେ କାମ କର, ହାତରେ ଧରି ଶିଖୁନୁ।
ହାତରେ ଧରି ଝିକିଲେ ଆଇଏ।
ଦେଖୁନୁ।
ତମ ଗାଁ ତ କେଜାଣି ତମର ଦଦା ବଡପା କିଏ ହେଇଥିବେ ବୋଲେ। ଆସ ଆସ ଇଆଡେ ଆସ ରେ, ଆସ ଗୋ। ଏଟା କି ଛୋଟ ଚାହାଣୀ ଦେଖେଇଲ ମତେ କେଜାଣି। ଆସ, ଏଇଠି ରାଗିଲେ ହବନି, ଆସ। ନାଇଁ, ରାଗିଲେ ହବନି, ଆସ। ନାଇଁ ନାଇଁ, ଗୋଟେ କଥାଟେ ବୁଝ, ଶୁଣ। ଉଠ ଉଠ ଉଠ, ଲାଜ କରିବାର ଗିଆ। ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜେ ନିଦକୁ ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା ମୋ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ହଇ କେ ସାନ୍ତେ?
କଣ ହେଲା ଝିଅ?
ଆଙ୍କେ ପରା ମୋର ଦେଖିଲ। ଟିକେ ଠିଆ ହୁଅ, ଟିକେ ଠିଆ ହୁଅ, ତମକୁ କିଛି କରିବିନି ମୁଁ। ଏଠି ଖାଲି ଠିଆ ହୁଅ, ଖାଲି ଟିକେ ଠିଆ ହୁଅ।
ଆଇଲେ ଝିଅ।
ଖସି ଯାଉଛି।
ହଁ, ଦେଖେ ଦେଖେ। ଆଇଲେ।
ହଁ।
ସେଇଟା ତୋର ବୋଲି ଭାବୁଛୁ?
ଆଙ୍କେ କିଏ ବୋଲି ଭାବୁଛ ତମେ?
ମୁଁ ଭାବି ପାରୁନି, ତୁ କହୁନୁ ତୋର କିଏ ସିଏ?
ଆଙ୍କେ ମୋ ଟୋକା ଦିଅର ହେ।
ଦିଅର ପକେଇବ ଗିଅର ଲୋ ଝିଅ।
ନାଇଁ ସାନ୍ତେ, ତାଙ୍କର ସେ ବୁଦ୍ଧି ନାହିଁ।
ଆଁ? ହଁ।
ମୋ ଟୋକା ଦିଅର ମତେ ଭାରି ଭଲ ପାଆନ୍ତି ସାନ୍ତେ।
ହଁ, କୋଉଠୁ?
ଯଦି ମୁଁ କେବେ ରାଗିଯାଏ, ସେ କଣ କୁହନ୍ତି ଜାଣିଛ?
କଣ କହିବ?
ଭାରି ମନ ଦୁଃଖରେ କୁହନ୍ତି।
କଣ?
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ।
ଦେଇ ଭାଙ୍ଗି ଦିଏ ତାକୁ। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି ଗଢ଼ି ଦେଇ ଭାଙ୍ଗି ଦିଏ ତାକୁ। କେବେ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ, କେବେ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।